ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଲିଜା ଷ୍ଟାଇଲ୍ ଲାଇଫଷ୍ଟାଇଲ୍କୁ। ମୋ ଠାରୁ ଯେତେ ବି ବଡ଼ ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ, ଆଉ ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋ ଦେହଟା ଟିକେ ଭଲ ନଥିଲା, ଥଣ୍ଡା ଜ୍ୱର, ମୋତେ କାଶ ମାନେ ବହୁତ ଜୋରସେ ହେଇଯାଇଥିଲା। ମୁଁ ଯେଉଁ ଓଡ଼ିଶା ଯାଇଥିଲୁ ଘରକୁ ଦଶହରାରେ, ଯେଉଁ ଆସିଲୁ ଆମେ ରିଟର୍ଣ୍ଣ କଲୁ, ମୋତେ ସେ ଗୋଟେ ଦିନ ପୂର୍ବରୁ ଜ୍ୱର ସେଠି ଷ୍ଟାର୍ଟ ହେଇଥିଲା ଘରେ। ତାପରେ ଆମେ ଏସିରେ ଟିକେଟ୍ ହେଇଥିଲା, ତ ଏସିରେ ଦେଢ଼ ଦିନ ପାଖାପାଖି ବସିକି ଆସିଲା ବେଳକୁ ତ ଦେହରେ ମାନେ ଥଣ୍ଡାଟା ବେଶୀ ଇଏ ହେଇକି ମୋତେ ଜ୍ୱର ଫର ବହୁତ ଜୋରସେ ହେଇଗଲା, କାଶ କଫ ବହୁତ ଜୋରସେ। ଏବେ ଟିକେ ମୋତେ 2 ଦିନ ହେବ କମ୍ ହେଇଛି, ଆଉ ମେଡ଼ିସିନ ବି ଏବେ ଚାଲୁଛି। ତ ଭଗବାନଙ୍କ ଦୟାରୁ ସବୁ ଠିକ୍ ଅଛି। ଏବେ ଧୀରେ ଧୀରେ ଦେହ ଭଲ ହେଇ ଆସିଲାଣି। ପୁଅକୁ ବି ମୋ ପୁଅ, ମୋ ପୁଅର ବି ଦେହ ବହୁତ ଖରାପ ଥିଲା, ତାକୁ ବି ଜ୍ୱର ଫର ହେଇଯାଇଥିଲା। ତାର ଆଜି ସ୍କୁଲ ଖୋଲିଛି, ସେ ଆଜି ଯାଇଥିଲା ସ୍କୁଲ। ତ ସାଙ୍ଗମାନେ, ମୁଁ ଯେଉଁ ଘରକୁ ଯାଇଥିଲି ଆମ ଶାଶୁଘର ସିଠାଳ, ମୁଁ ସେଠି ସିଠାଳ ଠାରୁ 3.5 କିଲୋମିଟର ପାଖାପାଖି ହେବ, ସେଠି ଯେଉଁ ମନ୍ଦିର ଗୋଟେ ଅଛି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ମୁଁ ତ ବାହାଘର ପରେ ଗୋଟେ ଥର ଯାଇଥିଲି, ମୋତେ ସେ ଜାଗା ବହୁତ ଭଲ ଲାଗିଥିଲା। ତାପରେ ପ୍ରାୟ ଟାଇମ୍ ଯେତେବେଳେ କହେ ବି ନେଇକି ଯିବା ପାଇଁ ସମୟ ହୁଏନି, ଏପଟ ସେପଟରେ ରହିଯାଏ। ମୋ ନଣନ୍ଦଙ୍କ ଘର ପାଖରୁ ବି, ମୋ ମଝିଆ ନଣନ୍ଦ, ତାଙ୍କ ଘର ପାଖରୁ ବି ସେଇ 3.5 କିଲୋମିଟର, 3.5 କିଲୋମିଟର ପାଖାପାଖି ହେବ। ତ ଆମେ ଯାଇଥିଲୁ ଅପାଙ୍କ ଘରକୁ, ଅପାଙ୍କୁ ଡକେଇଥିଲେ ଦଶହରାରେ ଖାଇବା ପାଇଁ। ଆଉ ଖାଇ ପିଇ ସାରିବା ପରେ ମୁଁ କହିଲି ଚାଲ ଟିକେ ଏପଟେ ବୁଲି ଦେଇକି ପଳେଇବା ମନ୍ଦିରକୁ। ଆଉ ସନ୍ଧ୍ୟାବେଳେ ସେଇଥିପାଇଁ ସନ୍ଧ୍ୟା ହେଇଯାଇଥିଲା, ଯେହେତୁ ଶୀତ ଦିନ, ଓଡ଼ିଶାରେ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ତଥାପି ଆମେ ସେଠୁ 4ଟା 4:30 ହେଇଗଲା ବାହାରିଲା ବେଳକୁ, ଆଉ ମନ୍ଦିରରେ ପହଞ୍ଚିଲା ଟିକେ ସନ୍ଧ୍ୟା ହେଇଯାଇଥିଲା। ମୁଁ ଭଲସେ ବି ବୁଲି ପାରିଲିନି, ଯେତିକି ବି ବୁଲିଥିଲି ଆଉ ତା'ର ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ମୁଁ କ୍ଲିପ୍ ନେଇଥିଲି, ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଏ ଭିଡ଼ିଓଟି ବନାଉଛି। ଚାଲନ୍ତୁ ଦେଖିବା ମନ୍ଦିର। ତ ସାଙ୍ଗମାନେ ଦେଖନ୍ତୁ, ଆମେ ମନ୍ଦିରର ସାମ୍ନାରେ ଆସି ପହଞ୍ଚିଗଲୁ। ତ ମାନେ ଭିତରକୁ ଯିବାକୁ ପଡ଼ିବ। ଏଇଠି ଗାଡ଼ି ଥୋଇକି ଆସିବା ପାଇଁ ସେଠି ଯାଇଛନ୍ତି। ଦେଖନ୍ତୁ, ଆମେ ସାଙ୍ଗ ହେଇଯାଉଛୁ। ପୁଅ ମୋର ଆଗରେ ପୁରା ଦୌଡ଼ିଛି, ତାକୁ ତ ବହୁତ ମଜା ବୁଲିବା ପାଇଁ। ଦେଖନ୍ତୁ, ଆମେ ସାଇଡ଼୍ରେ ପାଣି ଥିଲା, ସେଇଠି ଆମେ ଗୋଡ଼ ଫୋଡ଼ ଧୋଇ ହେଇକି ଯାଇଥିଲୁ। ବହୁତ ବଡ଼ ଏରିଆ ଏଇଟା, ମାନେ ବୁଲିବାକୁ ବହୁତ ଟାଇମ୍ ଲାଗିବ, କିନ୍ତୁ ଯେହେତୁ ଆମେ ସନ୍ଧ୍ୟାବେଳେ ଯାଇଥିଲୁ। ଦେଖନ୍ତୁ, ଆମେ ଯାଉଛୁ। ଇଏ ହେଉଛି ମନ୍ଦିରର ଆଗଟା ପୁରା, ନାଁ ହେଉଛି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ଏ ହେଉଛି ମନ୍ଦିର ଭିତର, ଏଇଠି ଠାକୁର ଅଛନ୍ତି। ଏଠି ମୁଁ ପ୍ରଥମେ ଠାକୁରଙ୍କୁ ପ୍ରଣାମ କରିକି ତାପରେ ତାଙ୍କ ମାନେ ଚାରି ପାଖରେ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ମୁଁ ଦର୍ଶନ କରିଥିଲି। ଦେଖନ୍ତୁ, ଏଇଠି ବହୁତ ମାନେ ମୂର୍ତ୍ତି ସବୁ ଥୁଆ ହେଇଛି, ମୁଁ ତ ଜାଣିନି। ଆଉ ଏଠି ଯେଉଁ ଧାଗା ମାନେ ମାନସିକ କରିକି ଯେଉଁ ଧାଗା ବାନ୍ଧନ୍ତି, ସେ ସେଇ ଗଛରେ ବାନ୍ଧନ୍ତି। ତାପରେ ମୁଁ ଏଇଠି ଛୋଟ ଛୋଟ ଫଟୋ ଉଠେଇଥିଲି। ଇଏ ହେଉଛି ମାନେ ସେଠି ଠାକୁରଙ୍କ ପାଖରେ ଯେଉଁ ଯଜ୍ଞ ଫଜ୍ଞ ହୁଏ, ସେ ହେଉଛି ସେଇ ଜାଗା। ତାପରେ ଏଠି ଗୋଟେ ବହୁତ ବଡ଼ ପୋଖରୀ ଅଛି। ସେପଟେ ଯେଉଁ ଏରିଆ ଗୁଡ଼ା ଦେଖୁଛନ୍ତି, ସେପଟେ ଗଛ ଫଛ ସେଗୁଡ଼ା ସବୁ ବୁଲିବାକୁ ମୋତେ ଆଉ ଟାଇମ୍ ହିଁ ମିଳିଲାନି, କିନ୍ତୁ ବହୁତ ବଡ଼ ଜାଗା ସେଇଟା, ମୋତେ ବହୁତ ଭଲ ଲାଗେ। ବାହାଘର ପରେ ଗୋଟେ ଥର ଯାଇଥିଲି। ସେ ପାଣି ଭିତରେ ବତକ ମାନେ ପହଁରୁଥିଲେ। ସନ୍ଧ୍ୟା ଯେହେତୁ ହେଲାଣି, ସେଠି ଯେଉଁ ଲୋକ ଥିଲେ ତାଙ୍କୁ ନେଇକି ଭିତରକୁ ଆସିଥିଲେ। ମୋ ପୁଅ ଦେଖି ବହୁତ ଖୁସି ହେଉଥିଲା। ଏଇଠି ଠିଆ ହେଇଛନ୍ତି, ଆମକୁ କହୁଥିଲେ ଯେ ଚାଲ ଜଲ୍ଦି ପଳେଇବା, ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ ବି ବୁଲି ବି ପାରିଲେନି। ମୋର କିନ୍ତୁ ଟିକେ ମନ ଥିଲା ବୁଲିବା ପାଇଁ। ଆଉ ଦେଖନ୍ତୁ ସେପଟ ଏରିଆ ଗୁଡ଼ାକ ମୋତେ ବହୁତ ସୁନ୍ଦର ଲାଗେ, କିନ୍ତୁ ମୁଁ ବିଲକୁଲ ବି ବୁଲିନି। ଏଇଟା କେବଳ ମନ୍ଦିର ଆଗଟା, ଆଉ ଇଏ ହେଉଛି ମନ୍ଦିର। ଦେଖନ୍ତୁ, ମୋତେ ସେଠି ବହୁତ ଭଲ ଲାଗେ। ଯେହେତୁ ତରତର କଲେ ଯିବା ପାଇଁ, ମୋ ମନଟା ଟିକେ ଦୁଃଖ ହେଇଗଲା। ତଥାପି ମୁଁ ଜିଦ୍ କଲି କି ନାଇଁ, ଚାଲ ଟିକେ ସେପଟ ଆଉ ଗୋଟେ ସାଇଡ଼୍କୁ ଯିବାକୁ ବୁଲିବା ପାଇଁ। ଆଉ ବୁଲିବାକୁ ଗଲା ବି କିଛି ଭିଡ଼ିଓ ବି ବନେଇ ହେଉନି, କାରଣ ଯେହେତୁ ସନ୍ଧ୍ୟା ହେଇ ଆସିଥିଲା। ଦେଖନ୍ତୁ, ଆଉ ସେପଟରେ ମୁଁ ଅଳ୍ପ ଅଳ୍ପ ଛୋଟ ଛୋଟ କ୍ଲିପ୍ ନେଇଥିଲି। ସେପଟେ ବହୁତ ଏରିଆ ଥିଲା। କହିଲେ ନାଇଁ, ସନ୍ଧ୍ୟା ହେଇଗଲାଣି, ଚାଲ ପଳେଇବା। ମୁଁ କହିଲି ହଉ ଠିକ୍ ଅଛି। ଯେହେତୁ ପୁଅକୁ ନେଇକି ଯାଇଥିଲି, ସିଏ ବି ଆଉ ଏତେ ବୁଲି ବି ପାରିବନି। ତାପରେ ଆମେ ସେଇଠୁ ରିଟର୍ଣ୍ଣ କରିଥିଲୁ ମନ୍ଦିରରୁ। ଯାହା ହଉ, ଠାକୁରଙ୍କୁ ତ ଦର୍ଶନ ହେଇଗଲା। ଦେଖନ୍ତୁ, ଆମେ ରିଟର୍ଣ୍ଣ କରି ଆସିଲୁଣି। ପାଖରେ ଏଇ ବନ୍ଧ ଉପରେ ଗୋଟେ ଦୋକାନ, ଗୋଟେ ଛୋଟ ଦୋକାନଟେ ଥିଲା। ମୋ ପୁଅକୁ ସେଠି ନଳି ଖାଇବା ପାଇଁ ମନ ହେଲା ଯେ ମୋର ନଳି ଦରକାର, ସେଥିପାଇଁ ତା ବାପାଙ୍କ ସାଙ୍ଗେ ଯାଇକି ସେ ସେଠି ନଳି କିଣିକି ନେଇକି ଆସିଛି। ଦେଖନ୍ତୁ, ତାପରେ ଆମେ ସେଇଠୁ ସାଙ୍ଗ ହେଇକି ସମସ୍ତେ ଘରକୁ ଫେରିଲୁ।
ତ ସାଙ୍ଗମାନେ, ଏଇଠି ଥିଲା ମନ୍ଦିର, କିନ୍ତୁ ମନ୍ଦିରର ଚାରିପାଖ ମୁଁ ଭଲସେ ବୁଲି ପାରିଲିନି, କାରଣ ଯେହେତୁ ସନ୍ଧ୍ୟା ହେଇ ଆସିଥିଲା। ମୋ ହଜବେଣ୍ଡ ମନା କଲେ, ପୁଅକୁ ନେଇକି ଯାଇଥିଲେ ତ ଥଣ୍ଡା ପଡ଼ିଯାଇଥିଲା ବି, ତ ସେଥିପାଇଁ କହିଲେ ନାଇଁ ଚାଲ, ଆଉ ବୁଲିବାନି, ଚାଲ ପଳେଇବା ଘରକୁ। ତ ସେଥିପାଇଁ ଆମେ ସେଠୁ ପଳେଇ ଆସିଲୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ସମସ୍ତଙ୍କୁ ପ୍ରଣାମ।